ଜୟ ଜଗନ୍ନାଥ ସାଙ୍ଗମାନେ। ଖରାଦିନରେ ମୁଁ ପୁଣ୍ୟ କରିବା ପାଇଁ ଧରଧର ହେଇକି ବାହାରି ପଡ଼ିଲି। ତ ସତ ମନେ ପଡ଼ିଲା ମୋର ଗାଈମାନଙ୍କୁ ପାଣି ମିଳୁନି। ତ ଭାବିଲି ଗାଈମାନଙ୍କୁ ପାଣି ମିଳୁନି ମାନେ କ'ଣ କରିପାରିବି? କିଛି ଆଉ ନ ଭାବି ଡାଇରେକ୍ଟ ପଳେଇଲି ଟ୍ୟୁବୱେଲ୍ କତିକି, କାହିଁକିନା ସବୁବେଳେ ପାଣି ଶୁଖିଯାଇଛି। ତ ସାଙ୍ଗେ ସାଙ୍ଗେ ମୁଣ୍ଡରେ କପଡ଼ା ବାନ୍ଧି ଟ୍ୟୁବୱେଲ୍ରେ ପାଣି ଆବେଶ କରି ଗାଡ଼ିଟା ଲୋଡ଼୍ କରିଦେଲି। ଗାଡ଼ି ଲୋଡ଼୍ କରି ଫଟ୍ କିନି ଗାଡ଼ିଟାକୁ ନେଇ ବାହାରିଗଲି। ତା ଦୌଡ଼ି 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 ପହଞ୍ଚିଗଲି କେଉଁଠି? ଗାଈମାନଙ୍କ ପାଖରେ। ତ ଆଉ ମାନେ ପୁରା ଅସମ୍ଭାଳ ହେଇଗଲି। ଦୌଡ଼ି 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 ପଳେଇ ଗାଈଟି ସତେ ମୋତେ ଯେମିତି ଅନେଇକି କହୁଛି, "ଆ ବଉଳା ଆ, ପାଣି ମୋତେ ଦେ।" ସାଙ୍ଗେ ସାଙ୍ଗେ ଗାଈ ଟିକେ ପାଣି ଦେଇ ମୁଁ ଭାରି ଖୁସିରେ ଅନେଇଲି। ତାପରେ ଏତିକିରେ ମନେ ପଡ଼ିଲାନି, ତା ମୁଣ୍ଡଟି ଥପେଇ ଦେଇକି ଆହୁରି ଆଶୀର୍ବାଦ ନେଇଗଲି, ଟେଣ୍ଟଣା ଟେଣ୍ଟଣା। ତାପରେ ଆଉ ଗୋଟେ ଗାଈ ଧାଇଁକି ଆସିଲା, ତାକୁ ବି ନେଇକି ଦେଇଦେଲି, ଭାରି ଖୁସି ଲାଗିଲା, ଟେଣ୍ଟଣା। ତାପରେ ଗାଈଟି ପୁରା ଢକ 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 କରି ସବୁ ପାଣି ପିଇଥିଲା, ଯେମିତି ମୋତେ ସବୁ ଆଶୀର୍ବାଦ ଢାଳି ଦେଲା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଖରାଦିନରେ ମୁଁ ପୁଣ୍ୟ କରିବା ପାଇଁ ଧରଧର ହେଇକି ବାହାରି ପଡ଼ିଲି। ତ ସତ ମନେ ପଡ଼ିଲା ମୋର ଗାଈମାନଙ୍କୁ ପାଣି ମିଳୁନି। ତ ଭାବିଲି ଗାଈମାନଙ୍କୁ ପାଣି ମିଳୁନି ମାନେ କ'ଣ କରିପାରିବି?